ଯେଉଁ ସରକାର କହୁଥିଲେ ଚାଷୀ ହେଉଛି ଏମିତି ରାଜ୍ୟର ମେରୁଦଣ୍ଡ, ସେଇ ଚାଷୀଙ୍କୁ ରାଜଧାନୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା କିମ୍ବା ପ୍ରଶାସନିକ ସ୍ତରରେ ନିଜ ଦାବି ଉପସ୍ଥାପନ ପାଇଁ କାହିଁକି ଅଟକା ଯାଉଛି, କାହିଁକି ବର୍ତ୍ତମାନ ପ୍ରଶାସନିକ ପକ୍ଷରୁ ବାଧା ପୂଜା ଯାଉଛି, ତାହା ସ୍ପଷ୍ଟ ହେଉନି। ଆପଣ ଏ ହେଉଛି ଦେଖୁଛନ୍ତି ବାଲିଅନ୍ତା ହାଟ ପଡ଼ିଆର ଦୃଶ୍ୟ, ଯେଉଁଠି ନିଜର ସବୁ ସାମଗ୍ରୀ ଧରି ଚାଷୀ ପହଞ୍ଚନ୍ତି। ହଜାର କି 2000 ନୁହେଁ, କୁହାଯାଉଛି ହଜାର ହଜାର ଚାଷୀ ଏଠି ଅଛନ୍ତି। ପୁରା ପଡ଼ିଆ ଆପଣ ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଚାଷୀ ହିଁ ଚାଷୀ। ଅନ୍ୟପଟେ ରାଜଧାନୀର ସବୁ ପୋଲିସ ଅଫିସର ବର୍ତ୍ତମାନ ପହଞ୍ଚି ସାରିଛନ୍ତି ହାଟ ପଡ଼ିଆରେ। ଚାଷୀଙ୍କୁ ଭୁବନେଶ୍ୱରକୁ ପଶିବାକୁ ଦିଆଯିବ ନାହିଁ। ହାଇଟେକ୍ ଛକ, ରସୁଲଗଡ଼ ଛକ, ପଳାଶୁଣି ଛକ, ତିନି ତିନୋଟି ଜାଗାରେ ବର୍ତ୍ତମାନ ବ୍ୟାରିକେଡିଂ କରାଯାଇଛି, ଚାଷୀକୁ ଅଟକାଯାଇଛି। ଚାଷୀ ଯେଉଁ ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ତିନୋଟି ଦାବି ନେଇ ଯେଉଁ ଚାଷୀ ଓହ୍ଲାଉଛି, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା ପାଇଁ ଯିବା ପାଇଁ ଚାହୁଁଛି, ନିଜ ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛି, ହାତରେ ଲଙ୍ଗଳ ଧରି ସେଇ ଚାଷୀକୁ ଅଟକା ଦେଖୁଛି। ଆପଣ ମହିଳା ଚାଷୀ ଦେଖୁଛନ୍ତି, ଗର୍ଜୁଛନ୍ତି ଚାଷୀ, ସରକାରଙ୍କ ଅଭିମୁଖେ ଯିବେ ଚାଷୀ ଏବଂ ସେଇ ସରକାରଙ୍କୁ ନିଜର ଦାବି ଉପସ୍ଥାପନ କରିବେ। ଅକ୍ଷୟ କୁମାର ତାଙ୍କ ଚାଷୀ ନେତା ଯେମିତି କହୁଥିଲେ, ତେବେ ମହିଳା ଚାଷୀ ନେତା ଆମ ସହିତ ଅଛନ୍ତି। ପୁରା ମହିଳା ଚାଷୀ ସମସ୍ତେ ଏକାଠି ହୋଇଛନ୍ତି। ଲକ୍ଷାଧିକ ଚାଷୀ ଆଜି ଯେତେବେଳେ ରାଜଧାନୀ ଗର୍ଜୁଛନ୍ତି, ସେତେବେଳେ ନେତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏତେ ସଂଖ୍ୟକ ଚାଷୀ ସରକାରକୁ ନିଜ ଦାବି ଉପସ୍ଥାପନ କରିବେ, କାହିଁକି ସରକାର ଅଟକାଉଛନ୍ତି ଆପଣଙ୍କୁ?
ଦେଖନ୍ତୁ, ଆମେ ମହାଭାରତରେ ଦେଖିଥିଲେ କୃଷ୍ଣ ପାଣ୍ଡବଙ୍କ ପାଇଁ ଶେଷରେ 5ଟି ଗାଁ ମାଗିଥିଲେ, କିନ୍ତୁ କଣ କହିଥିଲେ? କୌରବ କହିଥିଲେ ଯେ ବିନା ଯୁଦ୍ଧ ନ ଦେବି ମୋ ସୁଚେଗ୍ର ମଦିନୀ। ଏଇଟା ହଉଛି ଲଢେଇ ହଉଛି ଚଷା ସହିତ, ଯିଏ ସମସ୍ତଙ୍କ ଭାତ କଥା ବୁଝେ, ଯିଏ ଯୋଉ ଚଷା ଅଛି ତ ଆମର ବସା ଅଛି। ତେଣୁକରି ଚାଷୀ ଭାଇ ଯିଏ ସମସ୍ତଙ୍କୁ ଆହାର ଯୋଗାଏ, ଆଜି ସେ ଯାଜପୁରରୁ ଚାଲିକି ଆସିଲା। ଚାଷୀ ଭାଇ, ଚାଷୁଣୀ ମା, ଯୁବକ ଛାତ୍ର ମାନଙ୍କର ପାଦର ରକ୍ତ ଏ ମାଟିରେ ମିଶିଛି। ଇଏ ରକ୍ତ ବୀଜ କଥା କହିବ, ଇଏ ଚାଷୀ ଚଷାର ହଳୁଆ ପାଞ୍ଚଣ କଥା କହିବ। ଆଜ୍ଞା, ଇଏ ବାରିକେଡ ଦେଇଛନ୍ତି, ଏଇଟା କଣ ତାଙ୍କ ବୋପାର ଜାଗିର? ଇଏ ଚାଷୀ, ଇଏ ଚାଷୁଣୀ ଲକ୍ଷେ କୋଟି କୋଟି ବ୍ୟାରିକେଡ ରଖନ୍ତୁ କି ଯବାନ ସହିତ କିଷାନକୁ ଲଢାନ୍ତୁ, ଇଏ ଲଢେଇ ହବ ଆଜ୍ଞା। ଯଦି ସୁରକ୍ଷା ଅଛି, ସୁରକ୍ଷା ଭତ୍ତା ଯବାନ ପାଇଁ ଅଛି, ଜୟ ଯବାନ ସହିତ ଯଦି ଜୟ କିଷାନ ନାରା ଅଛି, ଯଦି ସୁରକ୍ଷା ଭତ୍ତା ଯବାନ ପାଇଁ ଅଛି, କିଷାନ ପାଇଁ ସୁରକ୍ଷା କିଷାନ ନିଜେ ଛଡେଇକି ନବ। ହକର କଥା ଆଜ୍ଞା, ମାଟି ସହିତ ମୁଣ୍ଡ ଫଟେଇ ଯିଏ ଶ୍ରମ ଦେଇ ସମସ୍ତଙ୍କ ଆହାର କରୁଛି, ତା ପେଟ ପାଟଣାରେ ଯେତେବେଳେ ଲାଗିବ, ୟାର ଜବାବ ପାଇଁ ହଳୁଆ ପାଞ୍ଚଣ ସହିତ ଚାଷୀ ସହିତ ଚାଷୁଣୀ, ଚାଷୀ ସହିତ ତା ପୁଅ ଠିଆ ହେଇଛି। ପ୍ରାଇଜ, ପ୍ରେଷ୍ଟିଜ, ପେନସନ 5000 ଟଙ୍କା ପ୍ରତି ପରିବାରର ଚାଷୀ ପୁଅ 20 ବର୍ଷ ହେଲେ ସୁରକ୍ଷା ଭତ୍ତା, ଏଇଟା ହଉଛି ପ୍ରଥମ ଦାବି।
ବିଲକୁଲ, ଶାଣିତ ସ୍ୱର ହିଁ ପୂଜା କହୁଛି, ସରକାରଙ୍କ ପାଖରେ ଶାଣିତ ସ୍ୱର ପହଞ୍ଚିବ, ଚାଷୀ ପହଞ୍ଚିବେ ରାଜଧାନୀରେ ଏବଂ ନିଜ ଦାବି ଉପସ୍ଥାପନ। ଆପଣ ବି ଜଣେ ଚାଷୀ, ଯୋଉ ଚାଷୀର କଥା ସରକାର ବୁଝୁନାହାନ୍ତି, ଏପଟେ ଚାଷୀକୁ ଅଟକା ଯାଉଛି, କାରଣ କଣ ଆଜ୍ଞା?
ଦେଖନ୍ତୁ, ନବୀନ ସରକାର ଚାଷୀଙ୍କ ପ୍ରତି ଡର ବହୁତ ରହିଛି, ନହେଲେ ସେ ବାରମ୍ବାର ବାରିକେଡ କରିକି ଜଗୁନଥାନ୍ତା। ଗାଁ ଗହଳିରେ ପ୍ରତ୍ୟେକ ନିର୍ବାଚିତ ସମିତି ଏବଂ ସରପଞ୍ଚକୁ ଲଗେଇକି ଚାଷୀଙ୍କୁ ରୋକୁନଥାନ୍ତା। ଇଏ ଭାବିଛି ନବନିର୍ମାଣ କୃଷକ ସଂଗଠନ ଯୋଉ ଡାକରା ଦଉଥିଲା ଯେ ବ୍ୟବସ୍ଥା ପରିବର୍ତ୍ତନର ଲଢେଇ, ବ୍ୟବସ୍ଥା ପରିବର୍ତ୍ତନରେ ସେ ଭାବୁଥିଲା ଯେ ନବନିର୍ମାଣ କାହା ପ୍ରତି କଣ ହଉଛି, ଭୋଟକୁ ବର୍ଜନ କରୁଛି। ଏଥର କିନ୍ତୁ ଯଦି ଚାଷୀକି ସେ ରୋକେ, ତାହେଲେ ଚାଷୀ ନିଶ୍ଚିତ ଯେତେ ଯେଭଳି ବାରିକେଡ ଲଗେଇଲେ ସୁଦ୍ଧା, ଯେତେ ପୋଲିସ ଲଗେଇଲେ ସୁଦ୍ଧା ତାକୁ ଡେଇଁକି ଯିବ, ଆଉ ଡେଇଁକି ଯାଇ ତାର ନ୍ୟାଯ୍ୟ ଦାବି ଅଧିକାର ଛଡେଇ ଆଣିବ। ଯଦି ନଦବ, ତା ପିଠିରେ ବିଧା ଧୋଇକି ଆଦାୟ କରିବ। ଏ ନିଃସଙ୍କୋଚ।
ନଦବ, ତା ପିଠିରେ ବିଧା ଥୋଇ ଆଦାୟ କରିବ। ସରକାରକୁ ଯୋଉ ଟାର୍ଗେଟ କରାଯାଉଛି, ହାତରେ ଲଙ୍ଗଳ ଧରି ମଉସା ଯାଜପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚି। ମଉସା, ଯୋଉ ପରିଶ୍ରମ ଆପଣ ବିଲରେ କରୁଥିଲେ ଧାନ କ୍ଷେତକୁ ଉପୁଜିବା ପାଇଁ, ସେଇ ପରିଶ୍ରମ ରାଜଧାନୀରେ ପହଞ୍ଚିବାକୁ କରିବେ, ସରକାର ଶୁଣିବେ ଆପଣଙ୍କ କଥା? ଆପଣ
ହଁ, ଆମେ ନିଶ୍ଚିତ ଭାବୁଛୁ ଆମ କଥା ସରକାର ଶୁଣିବେ। କାହିଁକି ନ ଶୁଣିବେ? ଆମେ ତ ଚାଷରେ ଖଟି ଖଟିକିରି ଆମର ଜୀବନ ଗଲାଣି, ଆମ ଚାଷୀଙ୍କ ପାଇଁ କିଛି ନାହିଁ। ତେଣୁ ଆମ କଥା ସରକାର ନିହାତି ଶୁଣିବା ଦରକାର।
ହାତରେ ଲଙ୍ଗଳ।
ଶୁଣିବାକୁ ବାଧ୍ୟ ଆଜ୍ଞା।
ବିଲକୁଲ, ଏଥରକ ସରକାର ଶୁଣିବେ। ଲଗାତାର ଭାବରେ ଯେଉଁ ଆନ୍ଦୋଳନ କରୁଛି, 24 ଦଫା ନେଇ ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ଆପଣ ଦେଖିବେ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଛଡା ଯେଉଁ ପେନସନ କଥା କୁହାଯାଉଛି, ତା ତ ସୁରକ୍ଷା ଭତ୍ତା, ତା ଛଡା ଚାଷୀମାନେ କିଭଳି ରାଜଧାନୀରେ ପହଞ୍ଚିବେ ଏବଂ ଏଇ 24 ଦଫା ଦାବି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ।